Hello everyone, welcome back to our channel. +3 first semester AC Odia. ଏଇଟା ଅଛି କମ୍ପଲସରି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତାର 2 mark selected 2 mark question ଦେଖିବା with answer. Okay, most important question ପାଞ୍ଚଟା ଅଛି। ଚାଲ ଦେଖିବା କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା, ଯୋଗାଯୋଗ କହିଲେ କ'ଣ ବୁଝ? ହେଲା, ଯୋଗାଯୋଗ କହିଲେ କ'ଣ ବୁଝ? ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ଭାବ, ତଥ୍ୟ, ଚିନ୍ତାଧାରା ବା ସମ୍ବାଦର ବିନିମୟକୁ ଯୋଗାଯୋଗ କୁହାଯାଏ। ହେଲା, ଦୁଇ ଜଣ ବା ଦୁଇରୁ ଅଧିକ, ହେଲା, ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଭାବର ତଥ୍ୟ, ଭାବ ଆଦାନ ପ୍ରଦାନ, ତଥ୍ୟ ଆଦାନ ପ୍ରଦାନ, ଚିନ୍ତାଧାରା, ସମ୍ବାଦ, କିଛି ସୂଚନା ବିନିମୟକୁ ଯୋଗାଯୋଗ ବୋଲି କୁହାଯାଇଥାଏ। ଏହା ଏକ ନିରନ୍ତର ପ୍ରକ୍ରିୟା ଯାହା ସାମାଜିକ ସମ୍ପର୍କ ରକ୍ଷା କରିବାରେ ସାହାଯ୍ୟ କରେ। ହେଲା, ଯୋଗାଯୋଗ ହେଉଛି କ'ଣ? ଗୋଟେ ନିରନ୍ତର ପ୍ରକ୍ରିୟା ଯାହା କ'ଣ କରେ ନା ସାମାଜିକ ସମ୍ପର୍କ ରଖିବାରେ ସାହାଯ୍ୟ କରିଥାଏ। ବୁଝିଲା? ଦେନ୍ ଆସିଲା ଆଙ୍ଗିକ ଯୋଗାଯୋଗ। ଆଙ୍ଗିକ ଯୋଗାଯୋଗ କାହାକୁ କୁହନ୍ତି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍, କୌଣସି ଶବ୍ଦ ବା ଭାଷା ବ୍ୟବହାର ନକରି କେବଳ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀ, ଆଖିର ଇଶାରା ବା ମୁହଁର ଭାବ ମାଧ୍ୟମରେ ଯେଉଁ ଯୋଗାଯୋଗ କରାଯାଏ, ତାହାକୁ ଆଙ୍ଗିକ ଯୋଗାଯୋଗ କୁହାଯାଏ। ହେଲା, ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଏଇଟା ଗୋଟେ। କ'ଣ ନା କୌଣସି ଶବ୍ଦ ଭାଷା ବ୍ୟବହାର କରିବାନି, ମାନେ ପାଟିରେ କଥା କହିବା ନାହିଁ, କିନ୍ତୁ କ'ଣ ନା ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀ, ଠାରରେ ଯେଉଁଟା କଥାବାର୍ତ୍ତା କରାହୁଏ, ଆଖିରେ ଇଶାରା କରିକି କଥା ହେବା, ମୁହଁର ଭାବ ମାଧ୍ୟମରେ କ'ଣ ଯୋଗାଯୋଗ କରିବାକୁ ଆଙ୍ଗିକ ଯୋଗାଯୋଗ ବୋଲି କୁହାଯାଏ। ବୁଝିଲା? ଯେଉଁଟା କଥାବାର୍ତ୍ତା ନୁହଁ, କେବଳ ଠରାଠରି କିଛି ସାଙ୍କେତିକ ଭାଷା ଦ୍ୱାରା ବୁଝେଇବାକୁ ଆଙ୍ଗିକ ଯୋଗାଯୋଗ କୁହାଯାଏ। ଦେନ୍ ଆସିଲା ଓଡ଼ିଆ ଭାଷାରେ ଭାଷା ଶୁଦ୍ଧିର ଗୁରୁତ୍ୱ କ'ଣ? ହେଲା, ଓଡ଼ିଆ ଭାଷାରେ ଭାଷା ଶୁଦ୍ଧତାର ଗୁରୁତ୍ୱ କ'ଣ ରହିଛି ନା ଭାଷାକୁ ସଠିକ୍ ଓ ପ୍ରାଞ୍ଜଳ ଭାବରେ ଲେଖିବା ବା କହିବା ପାଇଁ ଭାଷା ଶୁଦ୍ଧି ଅତ୍ୟନ୍ତ ଆବଶ୍ୟକ। ହେଲା, ଭାଷାକୁ ଠିକ୍ ଭାବେ ଲେଖିବା ପାଇଁ, ପ୍ରାଞ୍ଜଳ ଭାବେ ଲେଖିବା ପାଇଁ ବା କହିବା ପାଇଁ ଭାଷା ଶୁଦ୍ଧିଟା ଅତ୍ୟନ୍ତ ଆବଶ୍ୟକ। ବନାନ ଭୁଲ ବା ବ୍ୟାକରଣଗତ ତ୍ରୁଟି ରହିଲେ ବାକ୍ୟର ଅର୍ଥ ବଦଳିଯାଏ। ହେଲା, ଯଦି ଶବ୍ଦରେ କୌଣସି ପ୍ରକାର ଭୁଲ ରହିଯାଇଥାଏ, ବନାନଗତ ଅଶୁଦ୍ଧି ରହିଥାଏ, ବ୍ୟାକରଣଗତ ତ୍ରୁଟି ରହିଥାଏ, ତାହେଲେ କ'ଣ ହୁଏ ନା ବାକ୍ୟଟି ଅନ୍ୟ ଅର୍ଥ ପ୍ରକାଶ କରିଥାଏ, ବାକ୍ୟଟିର ଅର୍ଥ ବଦଳି ଯାଇଥାଏ। ତେଣୁ ସ୍ପଷ୍ଟ ଯୋଗାଯୋଗ ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲା, କ'ଣ ନା ସ୍ପଷ୍ଟ ସଠିକ୍ ଯୋଗାଯୋଗ ପାଇଁ ଭାଷା ଶୁଦ୍ଧିର ଗୁରୁତ୍ୱପୂର୍ଣ୍ଣ, ଭାଷା ଶୁଦ୍ଧି ଗୁରୁତ୍ୱ ଅଟେ। ଦେନ୍ ଆସିଲା ସାରାଂଶ ଲିଖନ କ'ଣ? ହେଲା, ସାରାଂଶ ଲିଖନ କହିଲେ କ'ଣ ବୁଝିବ? ଫୋର୍ଥ କୋଶ୍ଚିନ୍ ଦେଖିବା। ଏକ ଦୀର୍ଘ ଅନୁଚ୍ଛେଦର ମୂଳ ଭାବବସ୍ତୁକୁ ନ ବଦଳାଇ ଅନାବଶ୍ୟକୀୟ ଅଂଶକୁ ବାଦ ଦେଇ ସଂକ୍ଷେପରେ ଲେଖିବାକୁ ସାରାଂଶ ଲେଖନ କୁହାଯାଏ। ହେଲା, ଦୀର୍ଘ ଗୋଟେ ବଡ଼ ଅନୁଚ୍ଛେଦ, ତାର ମୂଳ ଭାବବସ୍ତୁକୁ ନ ବଦଳାଇ, ହେଲା, ଯାହା ତାର ମୁଖ୍ୟ ଲକ୍ଷ୍ୟ ଅଛି ତାକୁ ନ ବଦଳାଇ ଅନାବଶ୍ୟକ ଶବ୍ଦ ବା ଅନାବଶ୍ୟକ କଥା ଯେଉଁ ରହିଲା ତାକୁ କାଟିକି ସଂକ୍ଷେପରେ ଲେଖିବାକୁ ସାରାଂଶ ଲିଖନ ବୋଲି କୁହାଯାଏ। ହେଲା, ଗୋଟେ ବଡ଼ ଅନୁଚ୍ଛେଦ ରହିଛି, ତାକୁ ସର୍ଟରେ ଲେଖିବାକୁ ଓ ସଂକ୍ଷେପରେ ଲେଖିବାକୁ ସାରାଂଶ ଲିଖନ ବୋଲି କୁହାଯାଏ। କେବଳ କ'ଣ ସେଥିରେ ମୁଖ୍ୟ ଅଂଶ ରହିଥିବ, ଅନାବଶ୍ୟକ କିଛି ବି ରହିନଥିବ। ବୁଝିଲା? ଦେନ୍ ଆସିଲା ସାଧାରଣତଃ ଏହା ମୂଳ ଲେଖାର ଏକ ତୃତୀୟାଂଶ ହୋଇଥାଏ। ହେଲା, ଯେଉଁ ଦୀର୍ଘ ଅନୁଚ୍ଛେଦ ଥାଏ ବା ମୂଳ ଲେଖା ରହିଥାଏ, ତାର ଏକ ତୃତୀୟାଂଶ ହୋଇଥାଏ କ'ଣ ନା ସାରାଂଶ ଲିଖନ। ଦେନ୍ ଆସିଲା କ'ଣ ନା ସାକ୍ଷାତକାର। ହେଲା, ସାକ୍ଷାତକାରର ମୂଳ ଉଦ୍ଦେଶ୍ୟ କ'ଣ ବା ଇଣ୍ଟରଭ୍ୟୁର ମୂଳ ଉଦ୍ଦେଶ୍ୟ କ'ଣ? ଫିଫ୍ଥ କ୍ୱେଶ୍ଚିନ୍, କୌଣସି ବ୍ୟକ୍ତିଙ୍କର ଦକ୍ଷତା, ବ୍ୟକ୍ତିତ୍ୱ, ଜ୍ଞାନ ବା କୌଣସି ନିର୍ଦ୍ଦିଷ୍ଟ ବିଷୟରେ ତାଙ୍କର ମତାମତ ଜାଣିବା ପାଇଁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଯେଉଁ ଆଲୋଚନା କରାଯାଏ, ତାହା ହିଁ ସାକ୍ଷାତକାରର ମୂଳ ଉଦ୍ଦେଶ୍ୟ। ହେଲା, କୌଣସି ବ୍ୟକ୍ତିଙ୍କର, ବୁଝିଲା, କୌଣସି ବ୍ୟକ୍ତିଙ୍କର ଦକ୍ଷତା, ବ୍ୟକ୍ତିତ୍ୱ, ଜ୍ଞାନ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ବିଷୟରେ ତାଙ୍କର ମତାମତ ଜାଣିବା ପାଇଁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଯେଉଁ ଆଲୋଚନା କରାଯାଏ, ହେଲା, ଯେଉଁ ବ୍ୟକ୍ତି ମାନେ ଗୋଟେ ବ୍ୟକ୍ତିଙ୍କୁ କ'ଣ ହୁଏ ନା ତାଙ୍କ ବିଷୟରେ ଜାଣିବା ପାଇଁ ଯେଉଁ ପ୍ରଶ୍ନ ଉତ୍ତର ପଚରାଯାଇଥାଏ, ଯେଉଁ ମାଧ୍ୟମରେ ପ୍ରଶ୍ନ ଉତ୍ତର ପଚରାଯାଏ, ତାକୁ ସାକ୍ଷାତକାର ବୋଲି କୁହାଯାଏ। ହେଲା, ଜଣେ ବ୍ୟକ୍ତିର ତାଙ୍କ ବ୍ୟକ୍ତିତ୍ୱ ବିଷୟରେ, ତାଙ୍କ ଦକ୍ଷତା, ତାଙ୍କର ଜ୍ଞାନ ବିଷୟରେ ଜାଣିବା ହେଉଛି ସାକ୍ଷାତକାରର ମୂଳ ଉଦ୍ଦେଶ୍ୟ। ବୁଝିଲା? ଏଇଟା ଥିଲା କ'ଣ AEC ଓଡ଼ିଆର Important, most important 2 mark questions. Okay, ଏମିତି ଆହୁରି ସିଲେକ୍ସନ୍ କୋଶ୍ଚିନ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଫ୍ରି PDF, free notes ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଓକେ,